ବିସ୍ଥାପିତ ଆଦିବାସୀଙ୍କୁ ଅସାମାଜିକ କହିବା ଘଟଣା। ବିଜୁ ଯୁବ ଜନତା ଦଳ ଓ ଜୁନାଗଡ଼ ବିଧାୟକଙ୍କୁ କ୍ଷମାପ୍ରାର୍ଥନା ଦାବି। ଗୋଲାମୁଣ୍ଡା ବ୍ଲକ ସଭାଗୃହଠାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମୀକ୍ଷା ବୈଠକରେ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ନେଇ ବିରୋଧ କରିଥିବା ଘଟଣାକୁ ନେଇ ଗତ ସୋମବାର ଦିନ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଜନତା କଳାହାଣ୍ଡି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଉକ୍ତ ଦାବିପତ୍ରରେ ଅସାମାଜିକ ଓ ମଦ୍ୟପ ଶବ୍ଦ ବ୍ୟବହାର କରୁଥିବାରୁ ଆମେ ଆଦିବାସୀ ବିସ୍ଥାପିତ ପରିବାର ଓ ଆମେ ଆମର ସମସ୍ୟା ଆମେ ନିର୍ବାଚିତ କରିଥିବା ବିଧାୟକଙ୍କୁ ଜଣାଇଥିବାରୁ ଆମକୁ ଜୁନାଗଡ଼ ବିଧାୟକଙ୍କ ଇଙ୍ଗିତରେ କଳାହାଣ୍ଡି ବିଜୁ ଯୁବ ଜନତା ଦଳ ଆମକୁ ଅପମାନ କରିଛନ୍ତି। ତେଣୁ ଯୁବ ବିଜୁ ଜନତା ଦଳ ଓ ଜୁନାଗଡ଼ ବିଧାୟକ ଶ୍ରୀ ମିଶ୍ର ଆମକୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି କ୍ଷମା ନ ମାଗନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଦାବିପତ୍ରରେ ଅଛି। ଏମ୍ଏସ୍ଏମ୍ଇ ପାର୍କ ପାଇଁ ଅଧିଗ୍ରହଣ ହୋଇଥିବା ଜମି ପାଇଁ ଲଢ଼େଇ କରୁଥିବା ପରିବାରକୁ ଗତ ସାଧାରଣ ନିର୍ବାଚନ ସମୟରେ ମୋତେ ଭୋଟ ଦିଅନ୍ତୁ ଓ ମୁଁ ଜିତିଲେ ପ୍ରତି ପରିବାରର ସଦସ୍ୟଙ୍କୁ ଚାକିରି ଦେବି ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଓ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେବାରୁ ଦେଇଥିବା ପ୍ରତିଶ୍ରୁତିକୁ ଏକ ମାସ ମଧ୍ୟରେ ପୂରଣ ନ କଲେ ବିଧାୟକଙ୍କ ବାସଭବନ ସାମ୍ନାରେ ଧାରଣାରେ ବସିବୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ସମୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନକଟିକାନି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ର ସଂଯୋଗୀକରଣ ଓ ପୋଲ, ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ପାଳନ ନ କରିବାରୁ ସେମାନେ ମଧ୍ୟ ଶ୍ରୀ ମିଶ୍ରଙ୍କ ବାସଭବନରେ ଧାରଣା ଦେବାକୁ କହିଛନ୍ତି। ଆମେ ଆମର ଦାବି ବିଧାୟକ ଶ୍ରୀ ମିଶ୍ରଙ୍କୁ ଜଣାଇଲେ କାହିଁକି ବ୍ଲକ ଅଧ୍ୟକ୍ଷ ଓ ବିଡ଼ିଓଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି।
କଲେକ୍ଟର ଆଜ୍ଞା ପାଖକେ ଆଇଥିନୁ ଭେଟ୍ମୁ ବୋଲି। ହେନ୍ତା କାମ୍ ଲାଗି ତ ଆଇଥିନୁ ନା ଆଜ୍ଞା। କଲେକ୍ଟର ଆଜ୍ଞା ଭେଟି ନି ପାର୍ନୁ। ଆମର୍ ପତରା ଗୁଚର୍ ଖନ୍ ଥିଲା, କମଉଥିନୁ। ସେ ପତରା ଗୁଚର୍କେ ଦିବ୍ୟଶଙ୍କର ମିଶ୍ର ବାଡ଼ା ଦେଇଛେ, ପାର୍ ବନବା ବୋଲଛେ। ସେ ପାର୍ ବନୁଛେ ଯେ ପାର୍ ଭିତରେ ନା ଆମ୍କେ ଜମିନ ବଦଲା ଜମିନ୍ ଦେ, ନି ହେଲେ କି ଆମ୍କେ ଯେନ୍ତା ପୁନି ଚେଷ୍ଟା କର ବଲବାକ୍ ପୁନି ସେ କଥା ନି ବୁଝୁଛେ। ହେଥିର୍ ଲାଗି କଲେକ୍ଟର ଆଜ୍ଞା ଲଗେ ବୁଝବା ଲାଗି ଆଇଥିନୁ।
ଜମିନ କାଁ ହେଲା ଯେ କେନ୍ତା କରି?
କେନ୍ତା କରି ନେଲା ଯେ ଆଜ୍ଞା, ଆମେ ହେଲେ କାଁ ଜାନ୍ମୁ? ସେ ଜମିନ୍ କେ ତ ପାର୍ ବନବା ବୋଲି ସେ କହୁଛେ ନା।
ତମର ତ କାଗଜ ପତ୍ର ପଟ୍ଟା ତ ଥିବା ନା ତମର ନାଁ କାଣା?
ପଟ୍ଟା ନି ହେବାର୍ ଆଜ୍ଞା, କହିଲେ ସୁନା ହେବା। ଆମର ପତରା ବାନ୍ଧିଛୁ ଆଜ୍ଞା, ଫାଇନ୍ ଫୁନ୍ ବାନ୍ଧିଛୁ।
ଫାଇନ୍ ଫୁନା ବାନ୍ଧିଛ? କାଁ ଥିଲେ ବାନ୍ଧିଲ ଫାଇନ୍?
ଏଟା କମି ଖୋଜୁଛ ତ ଫାଇନ୍ ବାନ୍ଧ ବଏଲା ତ ବାନ୍ଧିଛୁ ନା।
ତାରପରେ ଏବେ ଜମି କାଣା କାଣା କରବ ଏବେ? ସେ ଜମି କେନ୍ତା କରବ? ସେ ତ ନେଇ ତ ଫିରାବାର।
ସେ ଜମିନ୍ ଫିରାଲେ ଯାଇକିନା ଆମେ ଛାଣମୁ, ନେଲେ ନି ଛାଣୁ ଆଜ୍ଞା। ଜମିନର ବଦଲା ଜମିନ୍ ପୁଣି ଦଉ କି ଆମକେ ହେଟା ଛାଣି ପୁଣି ଦଉ। ଆମେ ଗରିବ ଲୋକ ନି ହେଲେ କେନ୍ତା କରି ଚଲମୁ, କେନ୍ତା କରି ବୁଲମୁ? ଆମେ ତ ସେ ବାଡ଼ା ଦଉଥିଲା ମନା କନୁ ଯେ ସେ ମନାକେ ସେ ମାନିଥିଲା ନା, ଆର୍ ଆମେ ଦେଶ ବିଦେଶ ଗଲାକେ ସେ ବାଡ଼ା ଲଗାଲା।
କିଏ ଏଇଟା ସେ?
ଦିବ୍ୟଶଙ୍କର ମିଶ୍ର। ML।
କେନ୍ ସେ ତମର ଏଇଟା?
ଜୁନାଗଡ଼।
ଜମିର୍ ଲାଗି ତ ଆସିଛୁ ନା।
କାଣା ହେଲା ଜମି?
ଜମି ଆମେ ତ ଗଲା ପତରା ଗୁଜୁର ଆମର କାହିଁନ ଦାଦି ପୁରୁଷାରନୁ କେଟା ଯେ ଖୁବ୍ ବର୍ଷ ହେଇଗଲା ନା, ଆମର ହେଲା ନା କମି ଧମି ଖୋଉଥିନୁ। ସେଟାକେ ତ ସେମାନେ ଇ କଲେ, ବାଡ଼ା ଫାଡ଼ା ଦେଲେ ଆର୍ ଆମ୍କେ ବାହାର କରିଦେଲେ। ଆର୍ ବୋଇଲେ କି ଆମ୍କେ ଦେମୁ, ତମକେ ଜମିନ୍ ଦେମୁ, ଇଟା ପାର୍ ବନୁଛେ ଯେ ଇନେ ନେଲେ ଚାକିରି ଲଗାମୁ ବୋଇଲେ, ଚାକିରି ବି ନେଇ, ଜମିନ୍ ବି ନେଇ, କିଛି ବି ନେଇ।
କିଏ ମାନେ ଏଇଟା?
ଦିବ୍ୟଶଙ୍କର।
କିଏ ସେଟା?
ହେନ୍ତି ବୋଇଲେ ଆର୍ ଆମ୍କେ କହିକିନା କିନି ଏଜ୍ ଏଜ୍ କେଲ୍ କେଲ୍ କରି କରି କହୁଛେ। ହେଥିର୍ ଲାଗି ଆମେ ନେଇ ଯୋଉ ଡାଇରେକ୍ଟ ଇଟା କଲେକ୍ଟର ଆଜ୍ଞାକେ ଭେଟ୍ମୁ ବୋଇଲର୍ ଆଇଲୁ।
ଭେଟଲ, କାଁ ବୋଇଲେ?
ନେଇ ନି କହେବାର୍ ଆଜ୍ଞା କେ ନି ଭେଟି ନି କହି, ଆମେ ଖାଲି କାଗଜ ପତ୍ର ଦେଇଛୁ।
କାଣା ଚାହୁଁଛ ତମେ?
ଆମେ ଜମିନ୍ ଦରକାର, ଆମେ କିଛି ଦରକାର ନି। ଆମେ ଜମିନର ବଦଲ ଜମିନ୍ ନେମୁ, ହେଲେ ଛାଣମୁ, ନେଲେ ନି ଛାଣୁ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।